ଖୋର୍ଦ୍ଧା BJP high school mini stadium ପରିସରରେ ଆଜିଠୁ ଆରମ୍ଭ ହୋଇଯାଇଛି ୧୬ ବର୍ଷ ବୟସରୁ କମ୍ ଜୁନିୟର ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ରାଜ୍ୟରେ ୫ଟି ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ମୋଟ ୩୪ଟି ଦଳ ଅଂଶଗ୍ରହଣ କରିଛନ୍ତି। ଖେଳକୁ ଖୋର୍ଦ୍ଧା ଜିଲ୍ଲା କ୍ରୀଡ଼ା ଅଧିକାରୀ ଲଳିତେନ୍ଦୁ ମହାନ୍ତି ଓ ଓଡିଶା କ୍ରିକେଟ ଆସୋସିଏସନ କୋଷାଧ୍ୟକ୍ଷ ବିକାଶ ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ଖେଳ ଅଗଷ୍ଟ ୧୮ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତ୍ୟେକଟି ମ୍ୟାଚ୍ ୫୦ ଓଭର ବିଶିଷ୍ଟ ହେବ ବୋଲି ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ସଂଘ ସଦସ୍ୟ ଚଣ୍ଡୀପ୍ରସାଦ ଆଚାର୍ଯ୍ୟ କହିଛନ୍ତି। ତେବେ ଉଦ୍ଘାଟନ ମ୍ୟାଚ୍ କଟକ ଏ ଏବଂ ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂହଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।